ଓଡ଼ିଶା ଆସୁଛନ୍ତି ବିଲ୍ ଗେଟ୍ସ। ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଆସନ୍ତା 28 ତାରିଖରେ ଓଡ଼ିଶା ଆସୁଛନ୍ତି। ଫେବୃଆରୀ 28 ତାରିଖରେ ଆସି ସେ ଭୁବନେଶ୍ୱରରେ ପହଞ୍ଚିବେ। ଏ ଗସ୍ତ ସମୟରେ ସେ କୃଷି ଭବନ ଯିବେ। ଓଡ଼ିଶା କିଭଳି ଡିଜିଟାଲ ଭିତ୍ତିଭୂମି ଏବଂ ଜ୍ଞାନକୌଶଳ ବ୍ୟବହାର କରି କୃଷକଙ୍କ ବିକାଶ କରୁଛି, ସେ ସମ୍ପର୍କରେ ଜାଣିବାକୁ ଚାହିଁବେ ବିଲ୍ ଗେଟ୍ସ। 2017 ମସିହାରେ ମେଲିଣ୍ଡା ଫାଉଣ୍ଡେସନ ସହ ଓଡ଼ିଶା ସରକାରଙ୍କର ଚୁକ୍ତି ହୋଇଥିଲା। ଓଡ଼ିଶାରେ କୃଷିର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ସହ ସେ ଚୁକ୍ତି କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଚୁକ୍ତି ହୋଇଥିଲା। ଏ ଗସ୍ତ ପୂର୍ବରୁ ଓଡିଶାର ଚାଷୀମାନଙ୍କୁ ଦିଆଯାଉଥିବା ସହାୟତା ଉଦ୍ୟମକୁ ପ୍ରଶଂସା କରିଛନ୍ତି ସେ। ଓଡ଼ିଶା ଆସୁଛନ୍ତି ବିଲ୍ ଗେଟ୍ସ। ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଆସନ୍ତା 28 ତାରିଖରେ ଓଡ଼ିଶା ଆସୁଛନ୍ତି। ଫେବୃଆରୀ 28 ତାରିଖରେ ଆସି ସେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ତାଙ୍କର ଏହି ଗସ୍ତ ସମୟରେ ସେ କୃଷି ଭବନ ଯିବେ। ଓଡ଼ିଶା କିଭଳି ଭାବରେ ଡିଜିଟାଲ ଭିତ୍ତିଭୂମି ଏବଂ ଜ୍ଞାନକୌଶଳ ବ୍ୟବହାର କରି କୃଷକଙ୍କର ବିକାଶ କରୁଛି, ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବେ ଏବଂ ଆସିବା ପୂର୍ବରୁ ତାକୁ ନେଇ ସେ ଅନେକ ପ୍ରଶଂସା ବି କରିଛନ୍ତି।